ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଏଠି ଦେଖନ୍ତୁ କେତେ ଜୋର ଏଠି ଆମର ଚାଲିଛି, ବହୁତ ଜୋର ବର୍ଷା ହେଉଛି। ଆଉ ବର୍ଷା ପାଗରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଦେଶୀ ଖାଇବା ଶିଖେଇବି, ଦେଶୀ ରନ୍ଧା ପୁରା, ଆଉ ଦେଶୀ କାଙ୍କଡ଼, ଛୋଟ ଛୋଟ ଯେ କାଙ୍କଡ଼ ଆସେ, ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ। ତ ଚାଲନ୍ତୁ, ତାର ନାଁ ମୁଁ କିଛି ଦେଇନି, ଆଉ କେମିତି ଦେଶୀ ଷ୍ଟାଇଲରେ ଆଉ ପୁରା ନୂଆ ପ୍ରୋସେସ୍, ଏମିତି ପ୍ରୋସେସ୍ ଆପଣ କେବେ ବି ଦେଖିନଥିବେ। ତ ବହୁତ ବଢ଼ିଆ ଟେଷ୍ଟି ରେସିପିଟା ଆପଣଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ବର୍ଷା ପାଗ ହେଉଛି ନା, ତ ତାର ପୁରା ମଜା ଉଠିଯିବ ଲଞ୍ଚରେ। ମୁଁ ଆଜି ଲଞ୍ଚରେ ବନାଉଛି ତାକୁ। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଦେଶୀ କାଙ୍କଡ଼ ନେଇଛି, ସେଥିପାଇଁ ତରକାରୀ ଯେ ବନେଇବା ଦେଶୀ କାଙ୍କଡ଼ ମୁଁ ନେଇଛି। ଦେଶୀ କାଙ୍କଡ଼ର ଟେଷ୍ଟ ପୁରା ନିଆରା, ବହୁତ ବଢ଼ିଆ ଲାଗିବ। ଆଉ ଆଳୁ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଦୁଇଟି ଟମାଟୋ ନେଇଛି, ଟିକେ ଜିରା ନେଇଛି ଗୋଟେ ପିଞ୍ଚ, ଆଉ ତେଜପତ୍ର ଦୁଇଟି ନେଇଛି, ଦୁଇଟି ଏଠି ମୁଁ କଞ୍ଚା ଲଙ୍କା ନେଇଛି। ଆପଣଙ୍କର ଯେମିତି ଆପଣ ରାଗ ଖାଉଥିବେ, ସେଇ ଅନୁସାରେ ଆପଣ ଲଙ୍କା ୟୁଜ୍ କରିବେ। ତ ତାପରେ ମୁଁ ଏଠି ନେଇଛି ଦହି ନେଇଛି, ମାତ୍ର 2 ସ୍ପୁନ୍ ଦହି ନେଇଛି, ବେଶୀ ଦହି ଦେବେନି, 2 ସ୍ପୁନ୍ ଦହି। ସୋରିଷ ତେଲ ନେଇଛି, ଏଇଟା ସୋରିଷ ତେଲର ହିଁ କେବଳ ରନ୍ଧା ହେବ। ଆଉ ଲୁଣ ନେଇଛି ଏଠି, ହଳଦୀ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କେବଳ କଲର୍ ପାଇଁ। ଆପଣ ଯଦି ରାଗ ଖାଉଥିବେ ତ ଆପଣ ଖାଲି ଲଙ୍କା ଗୁଣ୍ଡ ବି ନେଇପାରିବେ। ତ ଏଠି ମୁଁ ପୋସ୍ତ ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ସୋରିଷ ନେଇଛି କଳା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍। ଏଠି ଅଦା ନେଇଛି ଖଣ୍ଡେ, ରସୁଣ ଆଉ ପିଆଜ ନେଇଛି। ତ ପ୍ରଥମେ ଆମେ ପିଆଜକୁ, ଆଉ ମୁଁ ଏଠି ଗୋଟେ କ୍ରସର୍ ନେଇଛି, କାହିଁକିନା ପିଆଜ ଆମର ବଟା ଯିବନି, ପିଆଜକୁ ଆମେ କାଟିକି କରିବା। ତ କାଟିକି ମାନେ କ୍ରସର୍ରେ ଏତେ ଛୋଟ ଛୋଟ କାଟି ହୁଏ, ତ ମୁଁ ଯେତେବେଳେ ପୁରା ଛୋଟ କାଟିବାର ଥାଏ ତ ମୁଁ ସେତେବେଳେ କ୍ରସର୍ ୟୁଜ୍ କରେ। ଆଉ କ୍ରସର୍ ବା ଚପର୍ ବି କହନ୍ତି, ତ ଚପରରେ ବହୁତ ହି ବଢ଼ିଆ ହେଇଥାଏ। ତ ପିଆଜଟାକୁ ଯେତିକି ମୁଁ ରଖିଛି ତାକୁ ମୁଁ ଏଠି ଚପ୍ କରିନେବି। ଆଉ ରସୁଣ, ଅଦା, ସୋରିଷ, ପୋସ୍ତ ତାକୁ ମୁଁ ଭଲକି ପେଷ୍ଟ ଗୋଟେ ବନେଇ ନେବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି କରିବା। ଆଉ ତାପରେ ଏଇଟା ଯେ କାଙ୍କଡ଼ ରଖିଛି, ତାର ଏଇ ଯେ କଣ୍ଟା କଣ୍ଟା ବାହାରିଥାଏ, ତା ଉପର ଅଂଶକୁ ଟିକେ ଆମେ ତାକୁ କାଢ଼ି ନେବା, ଛେଲି ନେବା ଗୋଟେ ନାଇଫ୍ ସାହାଯ୍ୟରେ ବା ପିଲର ସାହାଯ୍ୟରେ। ଆମେ ତାକୁ ତା କଣ୍ଟାଟାକୁ ଟିକେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ପୁରା ଛୋଟ ଛୋଟ କାଟିଦେବା। ମୁଁ ଏଇ କ୍ରସରରେ ତାକୁ କାଟିବି ବି ଛୋଟ ଛୋଟ କରିକି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତାପରେ ମୁଁ ଏଠି କାଙ୍କଡ଼କୁ କାଟିକି ନେଇ ନେଇଛି। ତ କାଙ୍କଡ଼ ଦେହରେ ଆମେ ସବୁ ପକାଇଦେବା, ଆଳୁ ଦେଇଦେବା। ତାପରେ ଟମାଟୋକୁ ଦେଇଦେବା। ତେଜପତ୍ର, ଲଙ୍କା ଦୁଇଟିକୁ ଦେଇଦେବା। ତାପରେ ଆମେ ଯେ ଜିରା ରଖିଥିଲେ, ଜିରାକୁ ଦେଇଦେବା। ତାପରେ ଆମେ ଯେ ପିଆଜକୁ କାଟିକି ରଖିଥିଲେ, ପୁରା ଦେଖନ୍ତୁ କେମିତି ପୁରା ଛୋଟ ଛୋଟ ହେଇଯାଇଛି, ତାକୁ ଆମେ ଦେବା। ତାପରେ ଦହି ଯେ ମୁଁ ନେଇଥିଲି 2 ସ୍ପୁନ୍ ଦହି ଦେବା। ତାପରେ ଏଠି ମୁଁ ଯେ ସୋରିଷ ପୋସ୍ତ ଆଉ ରସୁଣ ଟିକେ ତା ଦେହରେ ମୁଁ ବାଟିକି ରଖିଥିଲି, ଅଦା ରସୁଣ ତା ଦେହରେ ଆମେ ଦେବା। ମୁଁ 2 ସ୍ପୁନ୍ ଦେଇଛି ଏଠି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଆଉ ହଳଦୀ ତାକୁ ଆମେ ଆଡ଼୍ କରିଦେବା। ତାପରେ ସୋରିଷ ତେଲ ଆମେ କଞ୍ଚା ସେମିତି ଦେଇଦେବା। ମୁଁ ଏଠି 3 ସ୍ପୁନ୍ ଦେଇଛି ତେଲ, ସୋରିଷ ତେଲ। ତାପରେ ଆମେ ପାଣି ଦେଇଦେବା। ପାଣି ଦେବା ପରେ ତାକୁ ଆମେ ସବୁ ଜିନିଷକୁ ଆମେ ଭଲକି ମିକ୍ସ କରିଦେବା। ଆପଣ ସବୁବେଳେ କାଙ୍କଡ଼ ଭାଜିକି ଖାଉଥିବେ, ବାଟି ବସା ବି କରୁଥିବେ, ଆଉ କିନ୍ତୁ ଝୋଳ ବି କରୁଥିବେ, କିନ୍ତୁ ଏମିତି ଥରେ କଞ୍ଚା ସବୁ ପରିବାରେ ଗୋଳେଇକି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେଷ୍ଟି ଲାଗିବ ଏ ତରକାରୀ। ଆପଣ ଚିକେନ୍ ଖାଇବା ବି ଭୁଲିଯିବେ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଏତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ୟାର ସେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ତାପରେ ଯେଉଁ ଅପସନ୍ ବାହାରିବ, ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏମିତି ଟେଷ୍ଟି ଟେଷ୍ଟି ନୂଆ ନୂଆ ପ୍ରୋସେସ୍ରେ ରେସିପି ଯଦି ଆପଣମାନଙ୍କୁ ଦରକାର ଥିବ, ଆପଣମାନେ ଶିଖିବାକୁ ଚାହୁଁଥିବେ, ଘରେ ବନେଇକି ସମସ୍ତଙ୍କୁ ଖୋଇକି ଖୁସ୍ ଖୁସ୍ କରିଦେବା ପାଇଁ ଚାହୁଁଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଶୀଘ୍ର। କାହିଁକିନା ବେଲ୍ ଆଇକନ୍କୁ କ୍ଲିକ୍ କଲା, ଅଲ୍ ଅପସନ୍ରେ କ୍ଲିକ୍ କଲା ପରେ ହିଁ ଯାଇକି ମୁଁ ଯାହା ଯାହା ବି ଟେଷ୍ଟି ଟେଷ୍ଟି ରେସିପି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇଯିବେ। ତ ଆଉ ନୋଟିଫିକେସନ୍ ପାଇଲା ପରେ, ମୋ ଭିଡ଼ିଓ ଦେଖିଲା ପରେ, ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଲାଇକ୍ ମୋର ନିହାତି ଜରୁରୀ ଆଗକୁ ବଢ଼ିବା ପାଇଁ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି। ତାପରେ ଆମେ ଗ୍ୟାସ୍କୁ ଲଗେଇଦେବା ଆଉ ମିଡ଼ିୟମ୍ ଟୁ ଲୋରେ ଆମେ ଗ୍ୟାସ୍ ରଖିବା। ହାଇରେ ଦେବେନି, କାହିଁକିନା ଆମର ସବୁ କଞ୍ଚା ପରିବା ପଡ଼ିଛି, ତାକୁ ଆମେ ଭାଜିନେ। ତେଣୁ ତାକୁ ଆଉ ମସଲା ଯେଉଁ ସବୁ ଦେଇଛେ, ତାକୁ ଟିକେ କୁକ୍ ହେବା ପାଇଁ ମାନେ ସ୍ଲୋ ପ୍ରୋସେସ୍ରେ କୁକିଂ କରିବାଟା ହିଁ ବେଟର୍ ଆଉ ତା'ର ଟେଷ୍ଟ ବଢ଼ିଥାଏ କେବଳ ମାନେ ସ୍ଲୋ ପ୍ରୋସେସ୍ରେ ରାନ୍ଧିଲେ। ଆମେ ଯଦି ହାଇରେ ରାନ୍ଧିଦେବା, କୌଣସି ପରିବା ଦେହରେ କୌଣସି ମସଲା ମିଶିବନି, ଶୀଘ୍ର ଶୀଘ୍ର ହେଇଯିବ କିନ୍ତୁ ମିଶିବନି। ତ ସ୍ଲୋ କୁକିଂରେ ରାନ୍ଧିଲା ମାନେ କ'ଣ କି ସବୁ ମସଲା ଆସ୍ତେ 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 କରିକି ତା ଭିତରକୁ ଯିବ ଆଉ ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଥରେ ନିହାତି ଏଇଟା ନୂଆ ନିହାତି ହେଇଥିବ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ। ତ ନିହାତି ଥରେ ଏଇ ପ୍ରୋସେସ୍ରେ କାଙ୍କଡ଼ ରାନ୍ଧିକି ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ। ଥରେ ଟ୍ରାଏ କଲା ପରେ ଆପଣମାନେ ଜାଣିପାରିବେ ଯେ କେତେ ଟେଷ୍ଟି ଟେଷ୍ଟି ରେସିପି ଜଲି କୁକମେଟ୍ରେ ମୁଁ ଶିଖେଇବାକୁ ଯାଉଛି ଆପଣମାନଙ୍କୁ ଆଉ ଶିଖେଇଛି ବି, ବହୁତ ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲା ମାନେ ଆପଣ ଠିକ୍ସେ ପ୍ରୋସେସ୍ ଜାଣିପାରିବେନି। ତ ଆମେ ଏବେ ଗ୍ୟାସ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିଦେବା। ତାପରେ ଆମେ ଗୋଟେ କଭର୍ କରିଦେବା ଆଉ ତାକୁ ଆମେ 15 ମିନିଟ୍ସ ପର୍ଯ୍ୟନ୍ତ କୌଣସି ତା ସାଙ୍ଗରେ ଲାଗିବାନି। 15 ମିନିଟ୍ସ ତାକୁ ସ୍ଲୋ ପ୍ରୋସେସ୍ରେ କୁକିଂ ହେବା ପାଇଁ। ଏବେ ଆମର 15 ମିନିଟ୍ ହେଇଯାଇଛି। ଆମେ ଏବେ କଭର୍ କାଢ଼ିବା। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ଏତେ ସୁନ୍ଦର ସ୍ମେଲ୍ ଆସୁଛି, ଯେମିତି ଚିକେନ୍ ମଟନ୍କୁ ରାନ୍ଧିଲା ବେଳେ ଆସେ ସେମିତି ଆସୁଛି। ତ ଏଇ ସମୟରେ ଆମେ 15 ମିନିଟ୍ ପରେ ମୁଁ ଏଠି ନେଇଛି ଚିକେନ୍ ମସଲା ନେଇଛି ଗୋଟେ ସ୍ପୁନ୍ ଆଉ ଗରମ ମସଲା ଗୁଣ୍ଡ। ଗରମ ମସଲା ମାନେ ଘରେ ବନା ହେଇଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ ମୁଁ ନେଇଛି। ଏଠି 1/4 ଟେବୁଲ୍ ସ୍ପୁନ୍ ନେଇଛି ଗରମ ମସଲାର ଗୁଣ୍ଡ ଆଉ ଚିକେନ୍ ମସଲା ଏଠି ନେଇଛି ଗୋଟେ ସ୍ପୁନ୍। ତ ତାକୁ ଆମେ ପକାଇଦେବା ଆଉ ଟିକେ ମିଶାଇଦେବା ଭଲକି। ତ ତାପରେ ପୁଣି ଆମେ ପୁରା ସିମ୍ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଏବେ ଆମେ ପୁରା ସିମ୍ କରିଦେବା। କରିସାରିଲା ପରେ ଆମେ ପୁଣି ଆଉ 15 ମିନିଟ୍ ତାକୁ ଛାଡ଼ିଦେବା ରେଡ଼ି ହେବା ପାଇଁ। ତ ଏବେ ଆଉ 15 ମିନିଟ୍ ହେଇଯାଇଛି, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ହେଇଗଲାଣି। ଏଟା ବେଶୀ ପାଣି ରହିବନି, ମାନେ ଏମିତି ପୁରା ମାଖା ମାଖା ହେଇକି ରହିବ। ଆଉ ଭାତ ସାଙ୍ଗରେ ତ ବହୁତ ହିଁ ବଢ଼ିଆ, ଏକବାର ଜବରଦସ୍ତ, ମାନେ ଉଠିଯିବ ଏକବାର। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଆ ଉପରେ ଆପଣ ଧଣିଆ ପତ୍ର ଗାର୍ନିସିଂ କରିପାରନ୍ତି, ମୁଁ କିନ୍ତୁ କିଛି କରିବିନି, କିଛି ଜରୁରୀ ନୁହଁ। ଆଉ ଏମିତିକା ହିଁ ଆ ଟେଷ୍ଟ ଏତେ ସୁନ୍ଦର ଫ୍ରେଣ୍ଡସ୍। ତ ନିହାତି ଥରେ ବନାନ୍ତୁ ଆଉ ବନେଇଲା ପରେ ମୋତେ ନିହାତି ଜଣେଇବେ କି କେମିତିକା ଆପଣଙ୍କୁ ଲାଗିଲା। ଯଦି ଭଲ ଲାଗୁଥିବ ତ ଜଣେଇବେ, ଯଦି ଖରାପ ବି ଲାଗୁଥିବ, ମୋର କେଉଁଠି ଭୁଲ ରହିଯାଇଛି, ସେଟା ବି ମୋତେ ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ଟେ ନିହାତି କରିଦେବେ ଆଉ ସେୟାର କରିଦେବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଟେଷ୍ଟି ରେସିପି ସହିତ।